ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ ଥାଇ ମଧ୍ୟ ଭାରତୀୟ ନୁହନ୍ତି ଶାରଦା କୁକରେଜା। ବଲାଙ୍ଗୀରରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ରହିବା ପରେ ବି ପାକିସ୍ତାନ ନାଗରିକତା ଶାରଦା କୁକରେଜା ଏବଂ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତାଙ୍କୁ ବି ଆସିପାରେ ଦେଶ ଛାଡ଼ିବାର ନୋଟିସ୍। କିନ୍ତୁ ବିଡ଼ମ୍ବନା ହେଲା ଯେ ସେ ଏଠି ଭୋଟର କାର୍ଡ ଓ ଆଧାର କାର୍ଡ ଥାଇ ବି ଏବେ ଭୟଭୀତ, କାରଣ ପାକିସ୍ତାନରେ କୌଣସି ପ୍ରକାର ସମ୍ପର୍କ ନଥାଇ ବି ସେ ବି ଏବେ ସେଠାକାର ନାଗରିକ ରହିଛନ୍ତି।
ଆମ ସହିତ ଅଛନ୍ତି ବଲାଙ୍ଗୀରର ଶାରଦା କୁକରେଜା, କିନ୍ତୁ ତାଙ୍କ ପାଖରେ ଗୋଟେ ପାସପୋର୍ଟ ଅଛି ଯାହାକି ପାକିସ୍ତାନ ସିଟିଜନ୍ ବୋଲି ଦର୍ଶାଉଛି। କିନ୍ତୁ ଦୀର୍ଘ 60 ବର୍ଷ ହେବ ସେ ବଲାଙ୍ଗୀରରେ ରହି ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର ID card ଅଛି ଏବଂ ସେ ଭୋଟ ଦେଇ ଆସୁଛନ୍ତି, ବଲାଙ୍ଗୀରର ନାଗରିକ ଅଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ବର୍ତ୍ତମାନ ଶାରଦାଙ୍କର ପୁଅ ବାହାଘରକି ସେ ନାତି ନାତୁଣୀ ମଧ୍ୟ ଏହି ବଲାଙ୍ଗୀରରେ ଦେଖି ସାରିଲେଣି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ଆପଣ କେବେଠୁ ବଲାଙ୍ଗୀର ଆସିଥିଲେ?
मेरे को हो गया है 35 साल, शादी भी हो गया है तो उसमें मतलब 35 साल ही हो गया है आने में।
बलांगीर।
बलांगीर।
और इंडिया में कितना साल हो गया है?
60 साल हो गया है। हाँ।
कब आप लोग आए थे?
60 साल हो गया है आने में। पहले कोरापुट में थे, कोरापुट में शादी हो गया तो बलांगीर सीधा आए हैं। अभी तो इंडियन ही हो गए ना, बच्चे लोग भी बड़े, 2 बच्चे हैं। हाँ, एक लड़का एक लड़की, उन लोगों का भी शादी हो गया है, उन लोगों को भी बच्चे हैं। तो अभी क्यों बोल रहे हैं? अभी इसको तो बोलना ही नहीं चाहिए ना। मैं तो वोट भी देती हूँ, आधार कार्ड है, वोट कार्ड है, सब है मेरे पास। तो अभी क्यों ऐसे खुला खुला?
आपके पास तो नोटिस कुछ भी गवर्नमेंट की तरफ से
नहीं आया है, मेरे पास नहीं आया है, कुछ भी नहीं आया है।
तो अभी आप क्या चाहते हो? अगर नोटिस तो नहीं है, इसका मतलब है कि आपको लिस्ट में नहीं है शायद।
हाँ, मैं यही समझी थी ना, मैं इंडियन की हो गई हूँ तभी तो लिस्ट में नाम ही नहीं आया है ना, इसीलिए तो मैं इंडियन ही का समझ गई पूरा।
आप जो अभी इधर में रह रहे हो और अभी जो बोल रहे हैं कि जितने भी पाकिस्तानी सिटीजन हैं उनको उधर भेजा जाएगा, अगर ऐसा करेंगे तो आप क्या अपील करेंगे गवर्नमेंट से?
मैं आप लोगों को विनती कर रही हूँ सरकार को, मैं इंडियन की रहूँगी और सब बच्चे लोग इधर ही हैं, अकेली कहाँ जाऊँगी, कोई भी नहीं है मेरा। नहीं कभी बात की हूँ, नहीं कभी गई हूँ। 60 साल हो गए, मैं कभी नहीं गई हूँ, नहीं कभी किसी से बात हुई है ही नहीं तो किसी से बात करूँगी। मेरे को मेहरबानी करके यहाँ ही रहने दो इंडियन में। आप लोगों को विनती कर रही हूँ हाथ जोड़ के।
ଆପଣ ଦେଖିପାରୁଥିଲେ ଯେ ଆମ ସହିତ ଥିଲେ ଶାରଦା କୁକରେଜା। ଦୀର୍ଘ 60 ବର୍ଷ ହେବ ସେମାନଙ୍କର ପରିବାର ଭାରତ ଆସିକି ରହିଯାଇଛି ଏବଂ ସବୁଠୁ ବଡ଼ ଜିନିଷ ହେଲା 30 ବର୍ଷରୁ ଅଧିକ ସେ ବଲାଙ୍ଗୀରରେ ବାହା ହୋଇକି ନିଜ ପୁଅ ଝିଅ ବାହା କରିସାରିଲେଣି। କିନ୍ତୁ ଆଜି ଯଦି କହିବା ତାଙ୍କ ପାଖରୁ ସରକାର ତରଫରୁ କୌଣସି ପ୍ରକାର ନୋଟିସ୍ ଆସିନି। କିନ୍ତୁ ଯେହେତୁ ତାଙ୍କ ପାଖରେ ଗୋଟେ ପାସପୋର୍ଟ ଅଛି, ସେ ନିଜକୁ ଭାବୁଛନ୍ତି, ଭୟ କରୁଛନ୍ତି ପାକିସ୍ତାନ ସିଟିଜନ୍। ଏବଂ ସବୁଠୁ ବଡ଼ ଜିନିଷ ହେଲା ଦୀର୍ଘ 60 ବର୍ଷ ହେବ ନା ପାକିସ୍ତାନ ସହିତ ତାଙ୍କର କାହା ସାଙ୍ଗରେ କଥାବାର୍ତ୍ତା ବା କୌଣସି ପ୍ରକାର ସମ୍ପର୍କ, ଯିବା ଆସିବା କିଛି ବି ନାହିଁ। ତ ସେହି କ୍ଷେତ୍ରରେ ଯେତେବେଳେ ସେ ଭାରତରେ ରହି ଆସିଛନ୍ତି, ତାଙ୍କର ପୁଅ ଝିଅ ପରିବାର ସମ୍ପର୍କୀୟ ଭାରତରେ ଅଛନ୍ତି, ଯଦି ଏହି ସମୟରେ ତାଙ୍କୁ ଯଦି ସରକାର କୁହେ ପାକିସ୍ତାନ ଯିବା ପାଇଁ, ନିଶ୍ଚିତ ଭାବରେ ଏହା ଗୋଟେ ଅନ୍ୟାୟ ହେବ ବୋଲିକି ଆଶା କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।